ନମସ୍କାର, ଆଜି ଆସନ୍ତୁ ବନାଇବା ମାଟି ହାଣ୍ଡିରେ କାର୍ତ୍ତିକ ବ୍ରତ ସ୍ପେଶାଲ ହବିଷ ଡାଲମା। ସେଥିପାଇଁ ହାଣ୍ଡିରେ କିଛି ପାଣି ଗରମ କରିନେବା। ଆଗରୁ ଭିଜେଇ ରଖିଥିବା ମୁଗ ଡାଲିକୁ ସେଥିରେ ଦେଇଦେବା। ଏବେ ସେଥିରେ ସାରୁ, ପାଣି କଖାରୁ ଓ କଞ୍ଚା କଦଳୀକୁ କାଟି ଦେଇଦେବା। ଗୋଟେ ତେଜପତ୍ର ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏଥିରେ ହଳଦୀ ପଡ଼େ ନାହିଁ, ସେଥିପାଇଁ ମୁଁ ଏଠି ହଳଦୀ ଦେଇନାହିଁ। ଛେଚା ଅଦାକୁ ପକାଇ ତାକୁ ଏବେ ଆମେ ଫୁଟେଇ ନେବା। ଦେଖନ୍ତୁ, ଡାଲି ଏବେ ଆମର ଫୁଟିଗଲା। ଏବେ ମୁଁ ଛେଚି ରଖିଥିବା ଓଉକୁ ଏଥିରେ ଦେଇଦେଉଛି। ଏବେ ଏଥିରେ ଆମେ ଘିଅ, ଜିରା ଲଙ୍କାର ଛୁଙ୍କ ଦେଇଦେବା। ଉପରେ କିଛି କୋରି ରଖିଥିବା ନଡ଼ିଆକୁ ପକାଇଦେବା ଆଉ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଅଥେଣ୍ଟିକ୍ ହବିଷ ଡାଲମା। Thanks for watching.